ଓମ୍ ଶ୍ରୀ ସୂର୍ଯ୍ୟାୟ ପରମ ବ୍ରହ୍ମଣେ ନମଃ। ଓମ୍ ଆଦିତ୍ୟାୟ ବିଦ୍ମହେ ମାର୍ତ୍ତଣ୍ଡାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଜାଣିବା ରବିଙ୍କ ଗୋଚର ସ୍ଥିତି। 17/10/2021 ମସିହା ରବିବାର ଦିନ ରବି ତୁଳା ରାଶିକୁ ସଂକ୍ରମଣ କରିବେ। ଏହା ଫଳରେ ମେଷ, ବୃଷ, ମିଥୁନ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର କଣ ରହିଛି ଶୁଭାଶୁଭ, ଆସନ୍ତୁ ଜାଣିବା। କଣ କରିବେ ଅଶୁଭ ରବିଙ୍କ ପାଇଁ ପ୍ରତିକାର। ରବି ସିଂହ ରାଶିର ଅଧିପତି। ରବିଙ୍କ ମିତ୍ର ଚନ୍ଦ୍ର, ମଙ୍ଗଳ, ବୁଧ ଏବଂ ବୃହସ୍ପତି। ରବିଙ୍କ ଶତ୍ରୁ ଶୁକ୍ର ଏବଂ ଶନି। ରବି ମେଷ ରାଶିରେ ଉଚ୍ଚ ଏବଂ ତୁଳା ରାଶିରେ ନୀଚ ଅବସ୍ଥାନ କରନ୍ତି। ରବି ହେଉଛନ୍ତି ପିତୃକାରକ, ଶରୀରରେ ମୁଣ୍ଡର କାରକ। ରାଜା ବା ନେତୃସ୍ଥାନୀୟ ବ୍ୟକ୍ତିର ସମସ୍ତ ଗୁଣ ରବି ଗ୍ରହଙ୍କ କାରକତ୍ୱ ଅନ୍ତର୍ଭୁକ୍ତ। ମାନ ସମ୍ମାନ, ପଦ ପ୍ରତିଷ୍ଠା, ବାପାଙ୍କ ସୁଖ, ସରକାରୀ ଚାକିରି, ଉଚ୍ଚ ପଦପଦବୀର କାରକ ରବି ଅଟନ୍ତି। ଜାତକରେ ଯଦି ରବି ଶୁଭ ଭାବରେ ଅବସ୍ଥାନ କରିଥିବେ, ତେବେ ଯଶପ୍ରାପ୍ତି ହୁଏ ଏବଂ ଅଶୁଭ ଭାବରେ ଥିଲେ ସୁଖ ମିଳେ ନାହିଁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଠାରୁ ରବି ସପ୍ତମ ଭାବରେ ସଂକ୍ରମଣ ହେଉଛନ୍ତି ବା ଗୋଚର ସ୍ଥିତି ଘଟୁଛି। ଏହା ଫଳରେ ଅର୍ଥହାନି ଘଟିବ, ବୃଥା ଭ୍ରମଣର ଯୋଗ ଅଛି, ଅପମାନିତ ଯୋଗ ରହୁଛି, ସ୍ୱାସ୍ଥ୍ୟହାନି, ବିଶେଷ କରି ଉଦରଜନିତ ପୀଡ଼ା ଭୋଗିବେ, ବ୍ୟବସାୟରେ ମାନ୍ଦାବସ୍ଥା ଲାଗି ରହିବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ଅତଃ ପ୍ରତିକାର ସ୍ୱରୂପ ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ଓମ୍ ଘୃଣୀ ସୂର୍ଯ୍ୟାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ମାସଟି ଶୁଭରେ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଠାରୁ ଷଷ୍ଠ ଭାବରେ ରବି ରହିବେ। ଷଷ୍ଠସ୍ଥ ରବି ଅତ୍ୟନ୍ତ ଯୋଗକାରକ ଅଟନ୍ତି। ମାସଟି ଆପଣଙ୍କର ଶୁଭରେ କଟିବ। ପୁରାତନ ରୋଗରୁ ଉପଶମ ମିଳିବ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲି ମୋକଦ୍ଦମା ତଥା ସାକ୍ଷାତକାରରେ ବିଜୟୀ ହେବେ। ଅର୍ଥଲାଭର ଯୋଗ ଅଛି। ଶତ୍ରୁମାନେ ପରାଜିତ ହେବେ। ପ୍ରତିକାର ସ୍ୱରୂପ ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଶ୍ରବଣ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ପଞ୍ଚମ ଭାବରେ ରବି ରହିବେ। ପଞ୍ଚମସ୍ଥ ରବି ଶୁଭକାରକ ନୁହେଁ, କିନ୍ତୁ ମାସର 13 ଦିନ ପରେ, ଅର୍ଥାତ୍ ଅକ୍ଟୋବର ମାସ 30 ତାରିଖ ପରେ ଶୁଭ ଫଳ ମିଳିବ। କିନ୍ତୁ ପ୍ରଥମ 13 ଦିନ ସମସ୍ୟା ଲାଗି ରହିବ, ଶୁଭଦାୟକ ନୁହେଁ। ଶତ୍ରୁ ବୃଦ୍ଧି ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ବିବାଦ ଦେଖାଦେବ। ମନ ଓ ଶରୀର ଭଲ ରହିବ ନାହିଁ। ବ୍ୟବସାୟରେ ଅଂଶୀଦାରମାନଙ୍କୁ ନେଇ କେତେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ହେଳା କରିବେ। ପ୍ରତିକାର ସ୍ୱରୂପ ଓಂ ଋଣୀ ସୂର୍ଯ୍ୟାୟ ମନ୍ତ୍ର ଜପ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଶ୍ରବଣ କରନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଠାରୁ ରବି ଚତୁର୍ଥ ଭାବରେ ଗୋଚର କରିବେ। ଏହା ଫଳରେ ଉଚ୍ଚ କର୍ମକର୍ତ୍ତା ତଥା ସହକର୍ମୀମାନଙ୍କ ସହିତ ମନୋମାଳିନ୍ୟ ଘଟିବ। ମାନହାନିର ସମ୍ଭାବନା ଥିବାରୁ ମାସଟି ସତର୍କରେ ରୁହନ୍ତୁ। ଯୋଗ୍ୟତା ଥାଇ ସୁଦ୍ଧା କୃତକାର୍ଯ୍ୟ ହୋଇପାରିବେ ନାହିଁ। ବ୍ୟବସାୟ ତଥା ନିଜ କର୍ମକ୍ଷେତ୍ରରେ ଆଶାଜନକ ଲାଭ ମିଳିବ ନାହିଁ। ଅନେକ ପ୍ରକାର ବିଘ୍ନ ଘଟିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, ଓಂ ଋଣୀ ସୂର୍ଯ୍ୟାୟ ମନ୍ତ୍ର ଜପ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କିମ୍ବା ଶ୍ରବଣ କରନ୍ତୁ। ଦେଖିବେ ମାସଟି ଆପଣଙ୍କର ଶୁଭରେ କଟିବ। ଜଗତଜନନୀ ମା ମଙ୍ଗଳା ଆପଣଙ୍କର ଏ ମାସଟି ମଙ୍ଗଳ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।